ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଡ଼ ଥାନା ଅନ୍ତର୍ଗତ ଅଞ୍ଜିରା ଗ୍ରାମରେ ଚିହ୍ନଟ ହେଲା ୧୪୦୦ ଓ ୧୫୦୦ ଶତାବ୍ଦୀର ପ୍ରାଚୀନ ମୂର୍ତ୍ତି। ଯାହା ସୂଚନା ରହିଛି, ଅଞ୍ଜିରା ଗ୍ରାମର ପ୍ରାରମ୍ଭରେ ଅବସ୍ଥିତ କବରେଶ୍ୱର ମହାଦେବଙ୍କ ମନ୍ଦିର। ପୁରାତନ ମନ୍ଦିରର ମୂଳଦୁଆ ଉପରେ ଏହି ମନ୍ଦିରଟି ଗଢ଼ା ହୋଇଛି, ଯାହା ସୂଚନା ଦେଇଛନ୍ତି ଐତିହ୍ୟ ଗବେଷକ ଦୀପକ କୁମାର ନାୟକ। ପାର୍ଶ୍ୱ ଦେବତା ରୂପେ ପୂଜା ପାଉଥିବା ଗଣେଶ, କାର୍ତ୍ତିକେୟ ଓ ପାର୍ବତୀଙ୍କ ମୂର୍ତ୍ତି ସବୁ ପୁରାତନ ସମୟର ବୋଲି ସହଜରେ ଅନୁମାନ କରିଛନ୍ତି ଗବେଷକ। ପୁରୁଣା ମନ୍ଦିରର ଭଗ୍ନାବଶେଷ ଓ ପ୍ରସ୍ତର ଖଣ୍ଡ ସବୁ ମନ୍ଦିରର ପରିସରରେ ଇତସ୍ତତଃ ଭାବେ ପଡ଼ି ରହିଥିବାର ଦେଖି ଚିହ୍ନଟ କରିଛନ୍ତି। ଏହା ବ୍ୟତୀତ ଏଠାରେ ମଧ୍ୟ ଅନେକ ଗୁଡ଼ିଏ ବୀରଶିଳା ଓ ଲିଙ୍ଗ ପୂଜାର ଦୃଶ୍ୟ ସନ୍ନିହିତ ପ୍ରସ୍ତର ଖଣ୍ଡ ଦେଖିବାକୁ ପାଇଥିଲେ। ଏସବୁ ବ୍ୟତୀତ ଯୋଡ଼ ହସ୍ତରେ ଥିବା ଦୁଇଟି ରାଜକୀୟ ଦମ୍ପତିଙ୍କ ବିଗ୍ରହ ମନ୍ଦିରର ପରିସରରେ ରହିଛି। ରାଜପୁରୁଷଙ୍କ ଆସନ ତଳେ ପ୍ରତ୍ନ ଓଡ଼ିଆ ଲିପିରେ କିଛି ଧାଡ଼ି ଅଭିଲେଖ ରହିଛି। ଲେଖାଗୁଡ଼ିକ ଘଷି ହୋଇ ନଷ୍ଟ ହୋଇଯାଇଥିଲେ ମଧ୍ୟ ତାହାକୁ ପଢ଼ିବାକୁ ଚେଷ୍ଟା କରିଥିଲେ ଗବେଷକ। କବରେଶ୍ୱର ମନ୍ଦିରର ଏହି ରାଜଦମ୍ପତିଙ୍କର କିଛି ଘନିଷ୍ଠ ସମ୍ପର୍କ ଥିଲା ଅଥବା ସେମାନେ ମନ୍ଦିରର ନିର୍ମାତା ହୋଇପାରନ୍ତି ବୋଲି କହିଛନ୍ତି ଗବେଷକ ଦୀପକ କୁମାର ନାୟକ। ଅଞ୍ଜିରା ଗ୍ରାମରେ ଥିବା ରାଜକୀୟ ମୂର୍ତ୍ତିଟି ଓଡ଼ିଶାରେ ଗଙ୍ଗ ରାଜୁତିର ଶେଷ କାଳ କିମ୍ବା ସୂର୍ଯ୍ୟବଂଶୀ ଗଜପତିମାନଙ୍କ ରାଜୁତିର ପ୍ରାରମ୍ଭ କାଳର ହୋଇପାରେ ବୋଲି ଗବେଷକ କହିଛନ୍ତି। ମୂର୍ତ୍ତିର ପାଦଦେଶରେ ଥିବା ପ୍ରତ୍ନ ଓଡ଼ିଆ ଶିଳାଲେଖର ଲିପିକୁ ଭିତ୍ତି କରି ଐତିହ୍ୟ ଗବେଷକ ଦୀପକ ନାୟକ ଏହି ଅନୁମାନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରାୟ ୧୪୦୦ ୧୫୦୦ ଶତାବ୍ଦୀର ଏହି ପ୍ରାଚୀନ ଐତିହ୍ୟକୁ ସୁରକ୍ଷା ଓ ସଂରକ୍ଷଣ କରାଯିବା ଆବଶ୍ୟକ ବୋଲି ଐତିହ୍ୟ ଗବେଷକ ଦୀପକ କୁମାର ନାୟକ ମତ ଦେଇଛନ୍ତି।